ସୂର୍ଯ୍ୟଙ୍କ ସ୍ଥାନ ନେବେ ଆୟର। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନ ପରେ ଆନ୍ତର୍ଜାତୀୟ କ୍ରିକେଟରେ ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ ଦେଖାଯାଇପାରେ। କିଛି ସପ୍ତାହ ପୂର୍ବରୁ ଭାରତୀୟ ଦଳକୁ ଟି-20 ବିଶ୍ୱକପ୍ ଜିତାଇବାର ଗୌରବ ହାସଲ କରିଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱରୁ ହଟାଇ ଦିଆଯାଇପାରେ। ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଦଳର ଅଧିନାୟକତ୍ୱରୁ ହଟାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏକ ରିପୋର୍ଟରେ ଦାବି କରାଯାଉଛି ଯେ ଚୟନ କମିଟି ବର୍ତ୍ତମାନର ଭାରତୀୟ ଅଧିନାୟକଙ୍କ ପ୍ରଦର୍ଶନକୁ ନେଇ ଚିନ୍ତିତ ଏବଂ ତାଙ୍କୁ ଏହି ଦାୟିତ୍ୱରୁ ମୁକ୍ତ କରିପାରେ। ଷ୍ଟାର ବ୍ୟାଟର ଶ୍ରେୟସ ଆୟରଙ୍କୁ ମଧ୍ୟ ନୂତନ ଅଧିନାୟକ ନିଯୁକ୍ତି କରାଯିବା ଆଶା କରାଯାଉଛି। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପୁରୁଷ ଚୟନ କମିଟି ଟିମ୍ ଇଣ୍ଡିଆର ପରବର୍ତ୍ତୀ ସିଜନ ପାଇଁ ଚୟନ ପ୍ରକ୍ରିୟା ସମୟରେ ଅଧିନାୟକତ୍ୱରେ ପରିବର୍ତ୍ତନ ଘୋଷଣା କରିପାରନ୍ତି। ଟିମ୍ ଇଣ୍ଡିଆର ପରବର୍ତ୍ତୀ ଟି-20 ସିରିଜ ଆୟାରଲାଣ୍ଡ ବିପକ୍ଷରେ ଖେଳାଯିବ, ଯାହା ପାଇଁ ଭାରତୀୟ ଦଳ ସେହି ଦେଶ ଗସ୍ତ କରିବ। ଏହି ସିରିଜ ଜୁନ୍ ଶେଷ ସପ୍ତାହରେ ଖେଳାଯିବ। ଏହି ସିରିଜ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ଅଧିନାୟକତ୍ୱ ଦାୟିତ୍ୱରୁ ମୁକ୍ତ କରାଯାଇପାରେ। ଶ୍ରେୟସଙ୍କୁ କ୍ୟାପ୍ଟେନ କରାଯାଇପାରେ, କାରଣ ଆଇପିଏଲରେ ପଞ୍ଜାବ ନେତୃତ୍ୱ ନେବାରେ ଶ୍ରେୟସ ସଫଳ। ଖାଲି ସେତିକି ନୁହେଁ, ପ୍ରାୟ ସବୁ ମ୍ୟାଚରେ ସେ ଭଲ ପାଳି ଖେଳି ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ରିପୋର୍ଟରେ କୁହାଯାଉଛି ଯେ ଚୟନକର୍ତ୍ତାମାନେ ବର୍ତ୍ତମାନର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ପ୍ରଦର୍ଶନକୁ ନେଇ ନିରାଶ। ତେଣୁ 2028 ଟି-20 ବିଶ୍ୱକପ୍ ଏବଂ ଅଲିମ୍ପିକ୍ ଗେମ୍ସ ପାଇଁ ଦଳକୁ ମଜବୁତ କରିବା ଏବଂ ନୂଆ ଶକ୍ତି ପ୍ରଦାନ କରିବା ପାଇଁ ଅଧିନାୟକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। ଏଥିରେ ଷ୍ଟାର ବ୍ୟାଟର ଶ୍ରେୟସ ଆୟରଙ୍କ ଟି-20 ଦଳକୁ ଫେରିପାରନ୍ତି। ସେ ଖାଲି ଦଳକୁ ଫେରିବେନି, ତାଙ୍କୁ ଅଧିନାୟକ ନିଯୁକ୍ତି କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। 2024 ଟି-20 ବିଶ୍ୱକପରେ ଭାରତର ଟାଇଟଲ ବିଜୟୀ ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ନିଯୁକ୍ତି କରାଯାଇଥିଲା। କାରଣ ତତ୍କାଳୀନ ଅଧିନାୟକ ରୋହିତ ଶର୍ମା ଏହି ଫର୍ମାଟରୁ ଅବସର ନେଇଥିଲେ। ସେବେଠାରୁ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ନିରନ୍ତର ଭଲ ପ୍ରଦର୍ଶନ କରି ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ଏହି ସମୟରେ ଅଧିନାୟକ ଭାବରେ ସୂର୍ଯ୍ୟଙ୍କ ବିଜୟ ରେକର୍ଡ 76.92%, ଯାହା ସମସ୍ତ ଭାରତୀୟ ଅଧିନାୟକଙ୍କ ମଧ୍ୟରେ ସର୍ବୋତ୍ତମ। କିନ୍ତୁ ଅଧିନାୟକ ହେବା ପରଠାରୁ ତାଙ୍କର ବ୍ୟାଟିଂ କ୍ରମାଗତ ଭାବରେ ଖରାପ ହୋଇଛି। ଜୁଲାଇ 2024ରେ ପୂର୍ଣ୍ଣକାଳୀନ ଅଧିନାୟକ ହେବା ପରଠାରୁ ସୂର୍ଯ୍ୟ 42 ଇନିଂସରେ ମାତ୍ର 932 ରନ୍ କରିଛନ୍ତି, ଯେଉଁଥିରେ ଛଅଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ସେ ଚାରିଥର ଖାତା ଖୋଲିପାରି ନଥିଲେ। ତାଙ୍କର ହାରାହାରି ମାତ୍ର 25.88 ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମାତ୍ର 152। ଏହା ବ୍ୟତୀତ 2025 ସିଜନରେ ସେ ଅର୍ଦ୍ଧଶତକ ବିନା 13 ହାରରେ ମାତ୍ର 218 ରନ୍ କରିଥିଲେ।